ତମେ ଦେଉମାଳି କୋର୍ଟ ଅଛି ମାନ୍ୟବର ମନ୍ତ୍ରୀ ଜାଣିପାରିଲେନି? ମୁଁ ଦୟାକରି ହାତ ଯୋଡ଼ି ମାନ୍ୟବର ମନ୍ତ୍ରୀ କହୁଛି, କୋରାପୁଟ ଜିଲ୍ଲାକୁ ଟଙ୍କାଟେ ମଧ୍ୟ ମୋର ଆବଶ୍ୟକତା ନାହିଁ, ଆପଣ ଦେବିନି ବୋଲିକିରି କୁହନ୍ତୁ।
Member Shri Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ବହୁତ ଉତ୍ତର ରଖିଲେ। ଏ ଗୃହ ସବୁବେଳେ ଜାଣିଛି, ସାରା ଓଡ଼ିଶା ଭାରତ ଦେଶ ଜାଣିଛି, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଟୁରିଜମ, ଇକୋ ଟୁରିଜମ କରିବା ପାଇଁ ବାସ୍ତବ ସେ କ୍ଷେତ୍ର ହେଉଛି ମୁଖ୍ୟ। କିନ୍ତୁ ତମେ କେତେ ସରକାର କେତେ ସେ ମେକ୍ ଇନ୍ ଓଡ଼ିଶା କଲେ, ହଜାର ହଜାର ଟୁରିଜମ ପ୍ଲେସ୍ ଖୋଲିଦେଲେଣି ପାର ଲାଗୁଛି ମୁଁ ଭାବୁଛି। ତମେ ଦେଉମାଳି କୋର୍ଟ ଅଛି ମାନ୍ୟବର ମନ୍ତ୍ରୀ ଜାଣିପାରିଲେନି? ଦେଉମାଳି ପାହାଡ଼। ମୁଁ କହିବାକୁ ଚାହେଁ ସ୍ପିକର ସାର୍, ତମେ କୋଷ୍ଟାଲ ଏରିଆରେ ହାତୀ ଢିଙ୍କେ କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କର, କିନ୍ତୁ କୋଷ୍ଟାଲ ଏରିଆ ଲୋକ ଯାଉଛନ୍ତି କୋରାପୁଟ ଜିଲ୍ଲାକୁ ରାତିରେ ଯାପନ କରିବା ପାଇଁ। ସେଠି କ'ଣ ଓଡ଼ିଶା ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି 25 ବର୍ଷ ସରକାରରେ? ଗୋଟେ ନମ୍ବର 1। ନମ୍ବର 2, ଆପଣଙ୍କ ଇକୋ ଟୁରିଜମ ନାଟି ଡଙ୍ଗରକୁ ଇକୋ ଟୁରିଜମ କରିବା ପାଇଁ ଏ ଗୃହରେ ମୁଁ ବାରମ୍ବାର କହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଛି। ଇକୋ ଟୁରିଜମ ଯଦି ନାହିଁ କୋରାପୁଟ ଜିଲ୍ଲା ହେଇପାରିବନି। ଟୁରିଜମ ପ୍ଲେସ୍ ଯେଉଁଟାକି ଭାରତ ଦେଶର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି, କୋରାପୁଟ ଏବେ ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ସେ ଜାଗାରେ ଯଦି ଟୁରିଜମ ପ୍ଲେସ୍କୁ ଆପଣ ଯଦି ବିକାଶ କରିବେନି, ବିଭିନ୍ନ ଦେଶ ବିଦେଶରୁ ଲୋକ ଆସୁଛନ୍ତି କୋରାପୁଟ ଜିଲ୍ଲା ରହିବା ପାଇଁ, ଟେଣ୍ଟ ମାରି ରହୁଛନ୍ତି, ଗୋଟେ ହୋଟେଲ ଗୋଟେ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ଧନ୍ୟବାଦ ଦେବି 5T ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯେ ଆମର ସେ ଫ୍ଲାଇଟ୍ ଗୋଟେ ଚାଲିଲା, ଧନ୍ୟବାଦ ଦେବୁ। କିନ୍ତୁ ସାର୍ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଉଷା ପାଢ଼ୀ ଥିଲେ ବହୁତ କିଛି କରିଛନ୍ତି ଆମ ପାଇଁ। ସେଠି କେନ୍ଦ୍ରରେ ଥିଲେ ଯଦି ଫ୍ଲାଇଟ୍ ଚାଲିଛି ତାଙ୍କର ବି ଅବଦାନ ରହିଛି। ସାର୍ ଦେଉମାଳି ପାହାଡ଼ରେ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ବରିଗୁମା ବ୍ଲକରେ ମୁରାନ ଯେଉଁ ରିଜର୍ଭର ଅଛି, ଗୋଟେ ଆଇର୍ଲାଣ୍ଡ, 5ଟା ଆଇର୍ଲାଣ୍ଡ ଅଛି, ସେଇଠି ଆପଣ ୱାଟର ପାର୍କ କରିବେ କି ଟୁରିଜମ ତରଫରୁ, ଏବଂ ସେଇଠି ରିସୋର୍ଟ କରିବେ କି ଯେଉଁଟାକି ଲୋକ ଯାଉଛନ୍ତି, ଲୋକ ବ୍ୟବହାର କରୁଛନ୍ତି। ଆପଣଙ୍କର ଗୁପ୍ତେଶ୍ୱର, ଆପଣ କ'ଣ କରିଛନ୍ତି ଗୁପ୍ତେଶ୍ୱରରେ 25 ବର୍ଷରେ? ଗୁପ୍ତେଶ୍ୱର କୋଷ୍ଟାଲ ଏରିଆ ଲୋକ ଯାଉଛନ୍ତି, ଦେଶ ବିଦେଶରୁ ଆସୁଛନ୍ତି, ବିଭିନ୍ନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଲୋକ ଆସୁଛନ୍ତି। ଗୋଟେ ବହୁ କଷ୍ଟରେ ବହୁ ଚେଷ୍ଟାରେ ଗୋଟେ ରୋଡ ଗୋଟେ ହେଉଛି। ତା ଛଡ଼ା ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣଙ୍କର ୱାଟର ଗୋଟେ ଗୁପ୍ତେଶ୍ୱର ହେଇପାରିନି, ପର୍ଯ୍ୟଟନ ସ୍ଥଳୀ କ'ଣ ହେଇଛି? କୋଉ ମନ୍ଦିରକୁ ଦେଇଛ? କୋଉ ମନ୍ଦିର ହେଇଛି ଯୋଉଟାକି ପୁରୀ, ଯୋଉଟାକି ବିକ୍ରମ ଦେବ ମହାରାଜାଙ୍କ ଠାରେ ଯାହା ଆରମ୍ଭ ହେଇଥିଲା ସେତିକି, ତା ଛଡ଼ା କିଛି କରିନ ତମେ 25 ବର୍ଷ ଭିତରେ। ଏବଂ ମୁଁ ଅନୁରୋଧ କରୁଛି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, କୋରାପୁଟ ଜୟପୁର ନାଟି ଡଙ୍ଗର ପାଇଁ, ଗୁପ୍ତେଶ୍ୱର ପାଇଁ, ଦେଉମାଳି ପାଇଁ, ବିଭିନ୍ନ ଯେଉଁ ୱାଟରଫଲ୍ ଅଛି ମାଛକୁଣ୍ଡ ପାଇଁ ଆପଣ କ'ଣ ବ୍ୟବସ୍ଥା? 2 ଲକ୍ଷ 3 ଲକ୍ଷ ଅଶୋକ ଭାଇ ଥିଲାବେଳେ 2 ଲକ୍ଷ 3 ଲକ୍ଷ ଲେଖା ଦେଇଥିଲେ, ଏ ପାଣିଗିରି ମନ୍ତ୍ରୀ ଥିଲାବେଳେ ଲକ୍ଷେ 2 ଲକ୍ଷ 5 ଲକ୍ଷ 2 ଲକ୍ଷ ଦେଇଥିଲେ, କିଛି ନାହିଁ। ତମେ ଏ କୋଷ୍ଟାଲ ଏରିଆରେ କର, ତମର କୋଷ୍ଟାଲ ଏରିଆ ଜଙ୍ଗଲ ଅଛି, ଜମି ଅଛି, ପାଣି ଅଛି, କରେଣ୍ଟ ବାହାରୁଛି, ତମ ରାଜ୍ୟ ରାଜକୋଷକୁ ବହୁତ ଅର୍ଥ ଦଉଛି କୋଷ୍ଟାଲ ଏରିଆ। କିନ୍ତୁ କୋରାପୁଟ ଜିଲ୍ଲାରେ ନା ଜଙ୍ଗଲ ଅଛି, ନା ଜମି ଅଛି, ନା ପାଣି ଅଛି, ନା ଇଲେକ୍ଟ୍ରିକ ବିଦ୍ୟୁତ ବାହାରୁଛି, ନା କ'ଣ ବାହାରୁଛି? ଆପଣ ଦେବେ?
କ୍ୱେଶ୍ଚିନ୍ କରିକି ଶେଷ କର।
କ'ଣ ଦେବେ? କିଛି ଦିଅନ୍ତୁନି। ମୁଁ ଦୟାକରି ହାତ ଯୋଡ଼ି ମାନ୍ୟବର ମନ୍ତ୍ରୀ କହୁଛି, କୋରାପୁଟ ଜିଲ୍ଲାକୁ ଟଙ୍କାଟେ ମଧ୍ୟ ମୋର ଆବଶ୍ୟକତା ନାହିଁ, ଆପଣ ଦେବିନି ବୋଲିକିରି କୁହନ୍ତୁ।